Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁଟାକି ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। 100% କୋଶ୍ଚିନ୍ ତମମାନଙ୍କର ଏକ୍ଜାମ୍ରେ ଆସିବ। ଓକେ, ଦ୍ୱିଘାତୀ ସମୀକରଣର କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି 100% ଦେଇକିରି କହୁଛି, ଗ୍ୟାରେଣ୍ଟି ଦେଇକିରି କହୁଛି, ତମମାନଙ୍କର କ'ଣ ନା ସବଜେକ୍ଟିଭ କୋଶ୍ଚିନ୍ ପେପରରେ ନିଶ୍ଚୟ ଏହି ଭିତରୁ କୋଶ୍ଚିନ୍ ନିଶ୍ଚୟ ତମମାନଙ୍କର ଆସିବ। ଓକେ, ତ ମାଟ୍ରିକ ବୋର୍ଡ଼ ପରୀକ୍ଷା ଯେଉଁ ରହିଛି, ମ୍ୟାଥମେଟିକ୍ସର ଦ୍ୱିତୀୟ ଚାପ୍ଟର ଦ୍ୱିଘାତୀ ସମୀକରଣ, ପ୍ରାୟ 10 ମାର୍କ ଆସିବ ଦ୍ୱିଘାତୀ ସମୀକରଣ। ସେ 10 ମାର୍କର କୋଶ୍ଚିନ୍ ମୁଁ ତୁମମାନଙ୍କୁ ଆଜିର ଭିଡ଼ିଓରେ ତୁମମାନଙ୍କୁ କହିଦେବି। ସେତିକି ହିଁ ପ୍ରାକ୍ଟିସ୍ କଲେ ତୁମମାନଙ୍କର ପରୀକ୍ଷାରେ ନିଶ୍ଚୟ ଦୁଇଟି କୋଶ୍ଚିନ୍ ଆସିବ, ଚାରୋଟି କୋଶ୍ଚିନ୍ ଆସିବ। ଚାରୋଟି କୋଶ୍ଚିନ୍ ମଧ୍ୟରୁ ତୁମେ ଦୁଇଟି କୋଶ୍ଚିନ୍ କରିବ, ଯେଉଁଟାକି ତୁମମାନଙ୍କର 10ରୁ 10 ରହିବ। ଓକେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଆମେ ବହୁତ କିଛି ଡିସ୍କସନ୍ ନ କରି ଡାଇରେକ୍ଟ ତମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରକୁ ଯିବା, ଯେଉଁଟାକି ତମମାନଙ୍କର ଆଗକୁ ବହୁତ ଶୀଘ୍ର ଏକ୍ଜାମ୍ ହେବାକୁ ଯାଉଛି, କାରଣ 21 ତାରିଖରୁ ତମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହୋଇସାରୁଛି। ଓକେ, ତ ସେଥିପାଇଁ ଆମେ ବହୁତ କିଛି ଆଲତୁ ଫାଲତୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବାନି, କେବଳ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖ, ଇଏ ହେଉଛି ଦ୍ୱିଘାତୀ ସମୀକରଣ ଦ୍ୱିତୀୟ ଅଧ୍ୟାୟ। ଦେଖିପାରୁଥିବ, ଏଠି ଲେଖା ହେଇଛି ଦ୍ୱିତୀୟ ଅଧ୍ୟାୟ। ଓକେ, ଦ୍ୱିଘାତୀ ସମୀକରଣ ତାର ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁ ମୁଁ କହୁଛି, ତମମାନଙ୍କର ପ୍ରଥମେ ଯିବ 4 ନମ୍ବର କୋଶ୍ଚିନ୍। ଓକେ, ଯେଉଁଟାକି ପୁନର୍ବର୍ଗରେ ପରିଣତ କର, ନିଶ୍ଚୟ ଆସିବ ତମମାନଙ୍କର ଏକ୍ଜାମରେ। ପୁନର୍ବର୍ଗ ସହିତ ତମମାନଙ୍କର ଅର୍ ଦେଇକିରି କ'ଣ ପଚାରିବ ନା ବୀଜ ମୂଳ ନିରୂପଣ କର, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ବୀଜ ମୂଳ ନିରୂପଣ କର ବୋଲି ଏ ଭିତରୁ କୋଶ୍ଚିନ୍ ଆସିବ। ଆ ଭିତରୁ ତମମାନଙ୍କର ଇମ୍ପୋର୍ଟାଣ୍ଟ ହେଉଛି 2 ନମ୍ବର କୋଶ୍ଚିନ୍ଟି ଏବଂ 4 ନମ୍ବର, 5, 6। ଓକେ, ବହୁତ କିଛି ଡିଫିକଲ୍ଟ ପଚାରିବନି ତମମାନଙ୍କ ପାଇଁ ତମ, କାରଣ ବୋର୍ଡ଼ ନିଜେ ହିଁ ଜାଣିଛି ପିଲାମାନେ କେଉଁ ଟାଇପ୍ର ପଢ଼ାପଢ଼ି କରୁଛନ୍ତି କ'ଣ। ଓକେ, ତମମାନଙ୍କର ଇଜି କୋଶ୍ଚିନ୍ ଆସିବ ତ। ଓକେ, ତ ଏହି ଚାରୋଟି କୋଶ୍ଚିନ୍ ପୁନର୍ବର୍ଗରେ ପରିଣତ କରିବା ପାଇଁ ଭଲ ଭାବରେ ପ୍ରିପାରେସନ୍ କରିଦେଇଥାଉ। ଚାରୋଟି କୋଶ୍ଚିନ୍, ଯାହା ବି କିଛି ପୁନର୍ବର୍ଗରେ ପରିଣତ କରିବା ପାଇଁ କୋଶ୍ଚିନ୍ ପଚାରୁନା କାହିଁକି, ନିଶ୍ଚୟ 100% ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଏଇ ଚାରୋଟି କୋଶ୍ଚିନ୍ ତମମାନେ କରିଦେବ, ନିଶ୍ଚୟ ତମମାନେ ଏକ୍ଜାମରେ ଭଲ ଭାବରେ ଲେଖିପାରିବ। ଓକେ, ତାପରେ 5 ନମ୍ବର ରହିଛି ଦ୍ୱିଘାତୀ ସମୀକରଣ। ତମମାନଙ୍କୁ ମଧ୍ୟ ଅର୍ ଦେଇକିରି ପଚାରିବ, ପୁନର୍ବର୍ଗ ସହିତ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ଅର୍ ଦେଇକିରି ନିଶ୍ଚୟ ପଚାରିବ। ଓକେ, 1 ନମ୍ବର କୋଶ୍ଚିନ୍, 5 ନମ୍ବର, 6 ନମ୍ବର, ଏଇ ତିନୋଟି କୋଶ୍ଚିନ୍ ପୁରା ଇଜି ଅଛି। ତ ଏଇ ତିନୋଟି କୋଶ୍ଚିନ୍ରୁ ନେକ୍ସଟ କ'ଣ ନା ପ୍ରିଭିୟସରେ ବହୁତ ଥର ପଚାରୁଛି। ଏଇ ତିନୋଟି କୋଶ୍ଚିନ୍ରୁ ଗୋଟାଏ କୋଶ୍ଚିନ୍ ନିଶ୍ଚୟ ପଚାରୁଛି, ତମମାନେ ଭଲ ଭାବରେ ପ୍ରିପାରେସନ୍ କରିଦେଇଥିବ। ଓକେ, ତାପରେ ଆମେ ଯଦି ଦେଖିବା ନେକ୍ସଟ ପେଜ୍ର 10 ନମ୍ବର, 11 ନମ୍ବର। ଓକେ, 10 ନମ୍ବର ତମମାନଙ୍କର ବହୁତ ଥର ଏକ୍ଜାମରେ ମଧ୍ୟ ଆସିଛି, ଆଉ 12, 13 ତମମାନଙ୍କର ମଧ୍ୟ ପ୍ରିଭିୟସରେ ବହୁତ ଥର ଏକ୍ଜାମରେ ଆସିଛି। ତ ଭଲ ଭାବରେ ଏଇ ଚାରୋଟି କୋଶ୍ଚିନ୍କୁ ଭଲ ଭାବରେ ପ୍ରିପାରେସନ୍ କରିଦେଇଥିବ। ତାପରେ ରହିଛି 17, 18, ତମମାନଙ୍କର ଦେଖିପାରୁଥିବ, ପ୍ରିଭିୟସର କୋଶ୍ଚିନ୍ ପେପର ମଧ୍ୟ ଓଲଟେଇକିରି ଦେଖିନିଅ ଏପଟୁ, କାରଣ ଏହି ଦୁଇଟି କୋଶ୍ଚିନ୍ ମଧ୍ୟ ତମମାନଙ୍କର ଏକ୍ଜାମରେ ଆସୁଛି। ଓକେ, ତ ତା ସହିତ 19 ନମ୍ବର ମଧ୍ୟ ଟିକେ ଟିକେ ଦେଖିନେଇଥିବ, ଯେଉଁଟାକି 1 ବିଟି, 2 ବିଟି, 3 ବିଟି। ଓକେ, ଏଇ ତିନୋଟି କୋଶ୍ଚିନ୍କୁ ଭଲ ଭାବରେ ଟିକେ ଦେଖିନେଇଥିବ। ଓକେ, ତାପରେ ରହିଲା ତମମାନଙ୍କର 1, 2 ରହି ସରିଲା। ତାପରେ ଉଦାହରଣ ମଧ୍ୟ ତମମାନଙ୍କୁ ଟିକେ ଭଲ ଭାବରେ ଦେଖିବାକୁ ପଡ଼ିବ। ଉଦାହରଣ 11କୁ ତମମାନେ ଭଲ ଭାବରେ ଟିକେ ଦେଖିନେବ। ତାପରେ ଉଦାହରଣ 12 ରହିଛି। ଓକେ, ଇଏ ହେଉଛି ଉଦାହରଣ 12। ତାପରେ ଉଦାହରଣ 13, 14। ଓକେ, ଏଇ ଚାରୋଟି ଉଦାହରଣକୁ ଭଲ ଭାବରେ ଦେଖିନେବ, 11, 12, 13, 14। ଓକେ, 11, 12, 13, 14, ଯେଉଁଟାକି କ'ଣ ନା ଦୁଇର ଏ ବିର ଉଦାହରଣ। ଓକେ, ତାପରେ ଦୁଇର ବିର ଆଉ କିଛି ଦେଖିବାର ନାହିଁ, ଡାଇରେକ୍ଟ ତମେ ମାନେ ପଳେଇବ 17 ନମ୍ବର କୋଶ୍ଚିନ୍। ଓକେ, 17 ନମ୍ବର ସମାଧାନ କର, ଯେତୋଟି ସମାଧାନ କର ବୋଲି ଅଛି, ସେ ସବୁ ଯାକୁ ଟିକେ ଭଲ ଭାବରେ ଦେଖିନେଇଥିବ, କାରଣ ଏଇ ଭିତରୁ ତମମାନଙ୍କର ଗୋଟାଏ କୋଶ୍ଚିନ୍ ନିଶ୍ଚୟ ଆସିବ, ତମମାନଙ୍କୁ ଅର୍ ଦେଇକିରି ପଚାରିବ। ଓକେ, କାରଣ ଗୋଟେ କୋଶ୍ଚିନ୍ ଏମିତି ଦେଇଦେଇଥିବ, ତାକୁ କହିବ ସମାଧାନ କର ବୋଲି। ତମମାନେ କ'ଣ ଯଦି ପ୍ରିପାରେସନ୍ ଟିକେ ଟିକେ କରିଦେଇଥିବ, ତାହେଲେ ନିଶ୍ଚୟ ସମାଧାନ କରିପାରିବ। ଓକେ, ଇଏ ଥିଲା ତମମାନଙ୍କ ପାଇଁ ଦ୍ୱିଘାତୀ ସମୀକରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍। ତମମାନେ ପ୍ରିଭିୟସ୍ର କୋଶ୍ଚିନ୍ ମଧ୍ୟ ଦେଖିପାର। ଓକେ, ଏଇ ଭିତରୁ ହିଁ କୋଶ୍ଚିନ୍ ବହୁତ ବାରମ୍ବାର ଆସୁଛି। ଓକେ, ତ ଏଇ ଥିଲା ତମମାନଙ୍କର most important selected question. Okay, ତ thank you all.